ବନ୍ଦେ ଭାରତ ଟ୍ରେନ୍ କଥା କହିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ଯେତେବେଳେ ଅରେଞ୍ଜ କଲର୍ ଆଣିଲେ, ତାଙ୍କର ତ ପତାକା ଅରେଞ୍ଜ କଲର୍, ସେଥିରେ କିଛି ବିଜେଡ଼ି ଇସ୍ୟୁ କରିଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ବିଜେପି ଇସ୍ୟୁ କରୁଛି, ସେ ଇସ୍ୟୁର ବେସଲେସ୍ ଇସ୍ୟୁ, ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ। ବିକାଶ ଉପରେ ବିକାଶ ହୋଇ ଚାଲିଛି ଓଡ଼ିଶାରେ। ଓଡ଼ିଶାରେ ବିକାଶ ମାନେ ଛୁଇଁଲାଣି। ଯେତେବେଳେ ଦେଖନ୍ତୁ, ଆପଣ ଦେଖନ୍ତୁ ନିଜେ, ଯେତେବେଳେ ପରିବା ରେଟ୍ ହେଉ, ଖାଦ୍ୟ ସାମଗ୍ରୀ ରେଟ୍ ହେଉ, ଯେତେବେଳେ ବଢ଼ି ଚାଲିଛି, ସେ କଥା ବିଜେପି ବାଲାଙ୍କର କୁଆଡ଼େ ଯାଉଛି? ସେ କଥା ମନେ ପଡ଼ୁନି। କେଉଁ କଲର୍ ହେଇଗଲା ଡ୍ରେସ୍, କେଉଁ କଲର୍ ହେଲା କହିଲେ। 5T colour ଯେତେବେଳେ ଦିଆଗଲା, ଗ୍ରୀନ୍ କଲର୍, ସେତେବେଳେ କହିଲେ ପାକିସ୍ତାନ। ଯେତେବେଳେ ଭାରତର ମୁଖ୍ୟ ଶତ୍ରୁ ପାକିସ୍ତାନ, ତା ସହିତ ନେଇକି ବିଜେପି ବାଲା ଯୋଡ଼ି ଚାଲିଲେଣି। ଚିନ୍ମୟ କୁମାର ଦାସ, ବିଜୁ ଛାତ୍ର ଜନତା ଦଳର ରାଜ୍ୟର ବରିଷ୍ଠ ଉପସଭାପତି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁପରି ଭାବରେ ବିକାଶ କରିଚାଲିଛନ୍ତି ଏବଂ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, 5T secretary ମହୋଦୟ ଭି.କେ. ପାଣ୍ଡିଆନ ସାର୍, ସେ ଯେଉଁପରି ଭାବରେ ପ୍ରତ୍ୟେକ ଜିଲ୍ଲାକୁ ଯାଇକି ଘୋଷଣା ଉପରେ ଘୋଷଣା, ଡେଭଲପ୍ ଉପରେ ଡେଭଲପ୍ କରିଚାଲିଛନ୍ତି, ବିରୋଧୀମାନେ ସେଥିରେ ଛାନିଆ ହେଇଗଲେଣି। ବିରୋଧୀଙ୍କ ପାଖରେ ଇସ୍ୟୁ ନାହିଁ, ସେମାନେ ଇସ୍ୟୁ କ'ଣ କରିବେ? ଦେଖନ୍ତୁ, 5T ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଯେଉଁ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍କୁଲ ପ୍ରତି ଯେଉଁ ଅବଦାନ ରହିଛି, ଛୋଟ ଛୋଟ ପିଲାଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ଯେଉଁମାନେ ତାଙ୍କର ଯେଉଁ ଆଶୀର୍ବାଦ ରହିଛି ଛୋଟ ପିଲାଙ୍କ ପ୍ରତି, ଗୋଟେ ଛୋଟ ପିଲା କେମିତି ସ୍କୁଲରେ ଭଲ ପାଠ ପଢ଼ି କଲେଜ ଯାଇ କେମିତି ସମାଜରେ ଆଗକୁ ଯାଇପାରିବ, ସେଇ ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ରହିଛି, ତାକୁ ବିରୋଧୀମାନେ ଅଲରେଡ଼ି ଦେଖିକି ଛାନିଆ ହେଲେଣି। କିଛି ଇସ୍ୟୁ ନାହିଁ। ଯେତେବେଳେ ଡେଭଲପ୍ ଗୋଟେ ରାଜ୍ୟର ବିକାଶ ଚାଲିଛି, ସେତେବେଳେ ବିରୋଧୀମାନେ ଇସ୍ୟୁ କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ବନ୍ଦେ ଭାରତ ଟ୍ରେନ୍ କଥା କହିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ଯେତେବେଳେ ଅରେଞ୍ଜ କଲର୍ ଆଣିଲେ, ତାଙ୍କର ତ ପତାକା ଅରେଞ୍ଜ କଲର୍, ସେଥିରେ କିଛି ବିଜେଡ଼ି ଇସ୍ୟୁ କରିଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ବିଜେପି ଇସ୍ୟୁ କରୁଛି, ସେ ଇସ୍ୟୁର ବେସଲେସ୍ ଇସ୍ୟୁ, ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ। ବିକାଶ ଉପରେ ବିକାଶ ହୋଇ ଚାଲିଛି ଓଡ଼ିଶାରେ। ଓଡ଼ିଶାରେ ବିକାଶ ମାନେ ଛୁଇଁଲାଣି। ଯେତେବେଳେ ଦେଖନ୍ତୁ, ଆପଣ ଦେଖନ୍ତୁ ନିଜେ, ଯେତେବେଳେ ପରିବା ରେଟ୍ ହେଉ, ଖାଦ୍ୟ ସାମଗ୍ରୀ ରେଟ୍ ହେଉ, ଯେତେବେଳେ ବଢ଼ି ଚାଲିଛି, ସେ କଥା ବିଜେପି ବାଲାଙ୍କର କୁଆଡ଼େ ଯାଉଛି? ସେ କଥା ମନେ ପଡ଼ୁନି। କେଉଁ କଲର୍ ହେଇଗଲା ଡ୍ରେସ୍, କେଉଁ କଲର୍ ହେଲା କହିଲେ। 5T colour ଯେତେବେଳେ ଦିଆଗଲା, ଗ୍ରୀନ୍ କଲର୍, ସେତେବେଳେ କହିଲେ ପାକିସ୍ତାନ। ଯେତେବେଳେ ଭାରତର ମୁଖ୍ୟ ଶତ୍ରୁ ପାକିସ୍ତାନ, ତା ସହିତ ନେଇକି ବିଜେପି ବାଲା ଯୋଡ଼ି ଚାଲିଲେଣି। ତେଣୁ ୟାଠୁ ଦୁଃଖର ବିଷୟ କିଛି ନାହିଁ। ବିଜେପି ବାଲା ଏମିତି ହିଁ କହିବେ, କାରଣ ସେମାନଙ୍କର କାମ ନାହିଁ। ବର୍ତ୍ତମାନ ବିକାଶ ଚାଲିଛି, ବିରୋଧୀ ଚୁପ୍, ଇସ୍ୟୁ ନାହିଁ କିଛି କହିବା ପାଇଁ। ତେଣୁକରି ସେ ଗୋଟେ ମିଡ଼ିଆ ଆଗରେ ଆସିକି ହାଇଲାଇଟ୍ ହେବା ପାଇଁ ଯେ ବିଜେପି ଆମର ଗୋଟେ ବିରୋଧୀ ଦଳ ଅଛୁ ବୋଲିକି ଏସବୁ ଇସ୍ୟୁ କ୍ରିଏଟ୍ କରୁଛନ୍ତି।